ମିଆଁମାରରେ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.9 ବୋଲି ରେକର୍ଡ କରାଯାଇଛି। କ୍ଷୟକ୍ଷତି ଘଟିଥିବା ନେଇ ପ୍ରାକ୍ ସୂଚନା ମଧ୍ୟ କିଛି ପୋଲ ଦେଇଛନ୍ତି। ତେବେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହୁଛି। ଦିଲ୍ଲୀ ଏନ୍ସିଆର୍ରେ ବି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ମିଆଁମାରରେ ବର୍ତ୍ତମାନ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ବର୍ତ୍ତମାନ ସମୟର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.9 ବୋଲି ରେକର୍ଡ କରାଯାଇଛି। ଦିଲ୍ଲୀ ଏନ୍ସିଆର୍ରେ ବି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଭୂକମ୍ପ ଝଟକା ଘଟିଥିବା ନେଇ ଅନୁମାନ କରାଯାଉଛି। କ୍ଷୟକ୍ଷତି ନେଇ ପ୍ରାକ୍ ସୂଚନା ଆସୁଛି। କିଛି ପୋଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ଆସୁଛି। ମିଆଁମାରରେ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.9 ବୋଲି ରେକର୍ଡ କରାଯାଉଛି, ଯାହାକି ଗୋଟେ ବଡ଼ ଧରଣର ଝଟକା। ଏବଂ ଆପଣ ଇଏ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, କେଉଁଭଳି ଭାବେ ଘରଗୁଡ଼ିକ ଓଲଟି ପଡ଼ିଛି। ତେବେ ଭୂକମ୍ପଟି କେତେ ଶକ୍ତିଶାଳୀ ଥିଲା ତାହା ଏହି ଚିତ୍ରରୁ ସ୍ପଷ୍ଟ ହୋଇପଡ଼ୁଛି। କ୍ଷୟକ୍ଷତି ଘଟିଥିବା ନେଇ ପ୍ରାକ୍ ସୂଚନା ଆସୁଛି। ବର୍ତ୍ତମାନ କୌଣସି ଭାବେ ସ୍ପଷ୍ଟ ସୂଚନା ଯଦିଓ ଆସିପାରି ନାହିଁ, ତେବେ ଇଏ ଭୂକମ୍ପଟି ଏତେ ଜୋରେ ଅନୁଭୂତ ହୋଇଥିଲା ଯେ କିଛି ପୋଲ ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା, ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ଭୁଶୁଡ଼ି ପଡ଼ିଛି। ଇଏ ତାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ମିଆଁମାରରେ ଇଏ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି, ଯାହାଫଳରେ ଏହାର ପ୍ରଭାବ ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ଦେଖିବାକୁ ମିଳିଛି। ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଥିବାର ଖବର ଆସୁଛି। କିନ୍ତୁ ମିଆଁମାରରେ ଏହି ଭୂକମ୍ପର ଝଟକା ଶକ୍ତିଶାଳୀ ଥିଲା, ଯାହାଫଳରେ କିଛି ପୋଲ ସହିତ ଅଟ୍ଟାଳିକା ମଧ୍ୟ ଭୁଶୁଡ଼ି ପଡ଼ିଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.9 ବୋଲି ରେକର୍ଡ କରାଯାଇଛି। କ୍ଷୟକ୍ଷତି ଘଟିଥିବା ନେଇ ପ୍ରାକ୍ ସୂଚନା ସାମ୍ନାକୁ ଆସୁଛି। କିଛି ପୋଲ ଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ିଛି ଏବଂ ଅଟ୍ଟାଳିକା ଗୁଡ଼ିକ ଭୁଶୁଡ଼ି ପଡ଼ିଛି। ଭୟରେ ଲୋକେ ଘର ବାହାରକୁ ଚାଲି ଆସିଛନ୍ତି ଏବଂ ଯେଉଁ ଲୋକମାନେ ଘର ଭିତରେ ରହିଛନ୍ତି, କ'ଣ କ୍ଷୟକ୍ଷତି ଘଟିଛି ସେ ନେଇ ସବିଶେଷ ସୂଚନା କିଛି ଆସିପାରି ନାହିଁ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି ଯେ ମିଆଁମାରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.9 ବୋଲି ରେକର୍ଡ କରାଯାଇଛି, ଯାହାକି ବର୍ତ୍ତମାନ ସମୟର ବଡ଼ ଖବର। ଆପଣ ଦେଖିପାରୁଥିବେ ଇଏ ଚିତ୍ର ଯେ ପୋଲ ଗୁଡ଼ିକ କେଉଁଭଳି ଭାବେ ଭୁଶୁଡ଼ି ପଡ଼ିଛି ଏବଂ ଅଟ୍ଟାଳିକା ଯେଉଁ ରହିଛି ତାହା ଭୁଶୁଡ଼ି ପଡ଼ିଛି। କ୍ଷୟକ୍ଷତି ଘଟିଥିବା ନେଇ କିଛି ପ୍ରାକ୍ ସୂଚନା ଆସୁଛି। ଅନେକ କ୍ଷତିଗ୍ରସ୍ତ ହୋଇଛନ୍ତି, ଲୋକମାନେ ଘର ବାହାରକୁ ଚାଲି ଆସିଛନ୍ତି ଭୟରେ। ମିଆଁମାରରେ ଏହି ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେଉଁଭଳି ଭାବେ ପୋଲ ଗୁଡ଼ିକ ଭୁଶୁଡ଼ି ପଡ଼ିଛି ଏବଂ ଅଟ୍ଟାଳିକା, ବୃହତ ବୃହତ ଅଟ୍ଟାଳିକା ମଧ୍ୟ ସିଏ ମଧ୍ୟ ଧରାଶାୟୀ ହୋଇଛି, ଭୁଶୁଡ଼ି ପଡ଼ିଛି। ଇଏ ଭୂକମ୍ପର ଝଟକା କେତେ ଜୋରେ ଥିଲା ଏଥିରୁ ଚିତ୍ରରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ମିଆଁମାରର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଭୂକମ୍ପର ଝଟକା ସେଠାରେ ଅନୁଭୂତ ହୋଇଛି ଏବଂ କେତେ ଶକ୍ତିଶାଳୀ ଥିଲା ଏହି ଭୂକମ୍ପର ଝଟକା ତାହା ଏହି ଚିତ୍ରରୁ ଆପଣମାନେ ଅନୁମାନ କରିପାରୁଥିବେ। ବଡ଼ ବଡ଼ ପୋଲ ଗୁଡ଼ିକ କଥା କୁହନ୍ତୁ, ଶକ୍ତିଶାଳୀ ଅଟ୍ଟାଳିକା ଗୁଡ଼ିକ କଥା କୁହନ୍ତୁ, ସମସ୍ତେ ଭୁଶୁଡ଼ି ପଡ଼ିଛନ୍ତି। ଏବଂ ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ଏହି ଭୂକମ୍ପର ଝଟକା କିଛି ମାତ୍ରାରେ ଅନୁଭୂତ ହୋଇଛି। କିନ୍ତୁ ମିଆଁମାରରେ ଏହି ଭୂକମ୍ପର ତୀବ୍ରତା 7.9 ବୋଲି ରେକର୍ଡ କରାଯାଇଛି, ଯାହା ଗୋଟିଏ ଶକ୍ତିଶାଳୀ ଭୂକମ୍ପ ଝଟକା। ମିଆଁମାରରେ ବର୍ତ୍ତମାନ ଭୂକମ୍ପର ଝଟକା ଅନୁଭୂତ ହୋଇଛି। କିଛି ପୋଲ କ୍ଷତିଗ୍ରସ୍ତ ହୋଇଛି ଏବଂ ଅଟ୍ଟାଳିକା ଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ନେଇ ଚିତ୍ର ସାମ୍ନାକୁ ଆସୁଛି। ମିଆଁମାରର ଏ ଚିତ୍ର ଆମେ ଲଗାତାର ଭାବେ ଆପଣଙ୍କୁ ଦେଖାଉଛୁ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.9 ରେକର୍ଡ କରାଯାଇଛି ଏବଂ କ୍ଷୟକ୍ଷତି ଘଟିଥିବା ନେଇ ଯାହା ପ୍ରାକ୍ ସୂଚନା ଆସୁଛି ଯେ କିଛି ପୋଲ କ୍ଷତିଗ୍ରସ୍ତ ହୋଇଛି, ଅଟ୍ଟାଳିକା ଗୁଡ଼ିକ ମଧ୍ୟ ଭୁଶୁଡ଼ି ପଡ଼ିଛି। ଚିତ୍ରରେ ଏହା ଦେଖାଯାଉଛି ଯେ କେତେ ଭୟଙ୍କର ଥିଲା ଭୂକମ୍ପଟି ଏବଂ କ'ଣ ହୋଇଛି ବିଶେଷ ଭାବରେ କ୍ଷୟକ୍ଷତି, କେତେ ଲୋକ ଚାପି ହୋଇ ରହିଛନ୍ତି ତାହା ବର୍ତ୍ତମାନ ସମୟ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ବର୍ତ୍ତମାନ ସମୟର ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ମିଆଁମାରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଶକ୍ତିଶାଳୀ ଭୂକମ୍ପ ଝଟକା ଆମେ କହିପାରିବା, କାରଣ ରିକ୍ଟର ସ୍କେଲର ତୀବ୍ରତା 7.9 ବୋଲି ରେକର୍ଡ କରାଯାଇଛି, ଯାହାକି ଗୋଟିଏ ଶକ୍ତିଶାଳୀ ଭୂକମ୍ପ ଝଟକା ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ମିଆଁମାରରେ ବଡ଼ ବଡ଼ ପୋଲ ଗୁଡ଼ିକ ଭୁଶୁଡ଼ି ପଡ଼ିଛି ଏବଂ ଅଟ୍ଟାଳିକା କ୍ଷତିଗ୍ରସ୍ତ ହୋଇଛି, ଅଟ୍ଟାଳିକା ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। କିନ୍ତୁ କେତେ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, କ'ଣ ରହିଛି ସମ୍ପୂର୍ଣ୍ଣ ଚିତ୍ର ତାହା ସାମ୍ନାକୁ ଆସିପାରୁନାହିଁ। ଇଏ ଯାହା ପ୍ରାକ୍ ସୂଚନା ଆମକୁ ମିଳୁଛି ଯେ ମିଆଁମାରରେ ବର୍ତ୍ତମାନ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି।
တိုက်ပြကြတယ်။
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅବିନାଶ ମହାପାତ୍ର, ନନ୍ଦିଘୋଷ ଟିଭି ପ୍ରତିନିଧି। ଅବିନାଶ, ବର୍ତ୍ତମାନ ମିଆଁମାରରୁ ଇଏ ଚିତ୍ର ଆସୁଛି ଯେ ଶକ୍ତିଶାଳୀ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଚିତ୍ରରୁ ଆମେ ସ୍ପଷ୍ଟ ଭାବେ ଦେଖିପାରୁଛୁ ଯେ ପୋଲ ଗୁଡ଼ିକ ଭୁଶୁଡ଼ି ପଡ଼ିଛି ଏବଂ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଛି। ତେବେ ଏହାର ପ୍ରଭାବ ଦିଲ୍ଲୀ ଏନସିଆରରେ ମଧ୍ୟ ଅନୁଭୂତ ହୋଇଛି ବୋଲି ଯାହା ସୂଚନା ଆସୁଛି, କ'ଣ ରହିଛି ସବିଶେଷ ସୂଚନା ଏହାକୁ ନେଇ ଅବିନାଶ?
ଦେଖନ୍ତୁ ଅଲୌକିକ, ବର୍ତ୍ତମାନ ସମୟରେ ବଡ ସୂଚନା, 7.9 ରିକ୍ଟର ସ୍କେଲରେ ତୀବ୍ରତା ବା ମ୍ୟାଗ୍ନିଚ୍ୟୁଡ। ଆପଣ ଚିନ୍ତା କରନ୍ତୁ, 7.98 ଯଦି ରିକ୍ଟର ସ୍କେଲରେ ତୀବ୍ରତା ତାର 8 ରହିବ ପାଖାପାଖି 7.9, ତାହେଲେ କେତେ ଭୟଙ୍କର ହବ। ଖାସ କରି ଆପଣଙ୍କର ମିଆଁମାର, ବର୍ମା ଯାହା କହୁଛନ୍ତି ଏବଂ ଥାଇଲାଣ୍ଡ, ଏ ଦୁଇଟି ଦେଶରେ ପ୍ରବଳ ପ୍ରଭାବ ପଡିଛି, ବଡ ଧରଣର କ୍ଷତି ହୋଇଛି। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯୋଉ କଥା ଏଇ 30 ମିନିଟ ଭିତରେ ଆସିଛି, ଦେଖିଲେ ଆପଣ ବଡ ବଡ ବିଲ୍ଡିଂ ଭୁଶୁଡି ପଡିଛି। ଆପଣଙ୍କର ଯୋଉ ଅଣ୍ଡର କନଷ୍ଟ୍ରକ୍ସନ ବ୍ରିଜ ଥିଲା ସେ ବର୍ତ୍ତମାନ ସମୟରେ ଭୁଶୁଡି ପଡିଛି, ଲୋକମାନେ ଆହତ ହୋଇଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ମଧ୍ୟ 20 ଜଣ ସୂଚନା ଆସୁଛି ଗୋଟେ ବିଲ୍ଡିଂ ତଳେ ଥିଲେ, ସେମାନେ ଫସି ରହିଛନ୍ତି। ଏବଂ ଯୋଉ କୋଲାପ୍ସ ହେଇଛି, ଯୋଉଠି ଓଲ୍ଡ ସାଙ୍ଗିଂ ବ୍ରିଜ ଯାହା କୋଲାପ୍ସ ହେଇଛି, ବର୍ତ୍ତମାନ ସମୟରେ ଗୋଟେ ସିଗ୍ନିଫିକାଣ୍ଟ ଡ୍ୟାମେଜ କରିଛି ଏବଂ 7.9 ରିକ୍ଟର ସ୍କେଲର ତୀବ୍ରତା ଯାହା ବର୍ତ୍ତମାନ ସମୟରେ ଇଏ ପ୍ରବଳ ଭୟଙ୍କର ଆର୍ଥକ୍ୱେକ୍ ଗୋଟେ ନିର୍ମାଣାଧୀନ ଘରକୁ ଆପଣ ଦେଖିବେ, ସେ ଟେଲିଭିଜନ ସ୍କ୍ରିନରେ ଆପଣ ତାର କ୍ଲୋଜ ଭିଡିଓ ଯଦି ଆପଣ ଦେଖିବେ, ଯୋଉ ଯାହାକୁ କୁହାଯାଉଛି ସ୍କାଏ ସ୍କ୍ରାପର, ତା କୋଲାପ୍ସ ହେଇଯାଇଛି। ବ୍ୟାଙ୍କକର ସବୁଠୁ ପ୍ରସିଦ୍ଧ ସ୍କାଏ ସ୍କ୍ରାପର ଯୋଉ ପାୱାରଫୁଲ ଆର୍ଥକ୍ୱେକ୍ ତା ବର୍ତ୍ତମାନ କୋଲାପ୍ସ ହେଇଯାଇଛି। Strong earthquake struck central Myanmar, earthquake monitoring services ଏ ସମ୍ପର୍କରେ ବ୍ୟାଙ୍କକ୍ ଅଧିକ ମାତ୍ରାରେ, କାରଣ ଆପଣ ଜାଣିଛନ୍ତି ଗୋଟେ ଟୁରିଜିମ ସ୍ପଟ ହଉଛି ବ୍ୟାଙ୍କକ୍ ଥାଇଲାଣ୍ଡର, ତେଣୁ ଥାଇଲାଣ୍ଡ ବ୍ୟାଙ୍କକ୍ ଇଏ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଏବଂ ତାର ଯୋଉ ନେବରିଂ ରିଜିଅନ ରହିଛି ଥାଇଲାଣ୍ଡର, ଚାଇନାର ଯୋଉ ୟାଙ୍ଗ ପ୍ରୋଭିନ୍ସ ମଧ୍ୟ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଏବଂ ଏହାର ତୀବ୍ରତା ଯଦି ଆପଣ ଦେଖିବେ, ଏ ତୀବ୍ରତା ଅଧିକ ରହିଛି। ତାର କେନ୍ଦ୍ରସ୍ଥଳ ଆପଣ ଯଦି ଦେଖିବେ, ବର୍ତ୍ତମାନ ତାକୁ କୁହାଯାଉଛି ମାଣ୍ଡଲା। ମାଣ୍ଡଲା ହେଉଛି ତାର କେନ୍ଦ୍ରସ୍ଥଳ, ଯୋଉଠୁ ଆପଣ ତାର ରିଜିଅନ ଗୁଡାକୁ ଦେଖନ୍ତୁ, ଇଏ ସମୁଦ୍ରଠୁ ପାଖରେ ମଧ୍ୟ ରହିଛି। ଏବଂ ଆପଣଙ୍କର ଚାଲିଆଙ୍ଗମାଇ ହେଲା, ଆପଣଙ୍କର ଶିଲଂ, ଇମ୍ଫାଲ ସେପଟୁ ମଧ୍ୟ ସେଇ ଅଞ୍ଚଳକୁ ମଧ୍ୟ ତା ପ୍ରଭାବିତ କରୁଛି। ଦିଲ୍ଲୀ ଏନସିଆରରେ ମଧ୍ୟ ଉପଲବ୍ଧ ହୋଇଛି, ଆପଣଙ୍କର ଅନୁଭୂତ ହୋଇଛି। ତେଣୁ ବର୍ତ୍ତମାନ ସମୟରେ ଆପଣ ଯୋଉ ଯାହା କହିଲି, ଓଲ୍ଡ ସାଗାଇଙ୍ଗ ବ୍ରିଜ ତାହା ବର୍ତ୍ତମାନ କୋଲାପ୍ସ ହେଇଯାଇଛି ଏବଂ ୟାର ଏପିସେଣ୍ଟର କୁହାଯାଉଛି ମାଣ୍ଡଲା। ଆପଣ ଜାଣନ୍ତୁ ଯେ ମାଣ୍ଡଲା ହଉଛି ୟାର ଏପିସେଣ୍ଟର ମିଆଁମାରର, ଯୋଉଠି 7.9 ତୀବ୍ରତାରେ ଏକ ଭୀଷଣ ଭୂକମ୍ପ ଅନୁଭୂତ ହୋଇଛି। ଦୁଇ ଦୁଇଟି ଭୂକମ୍ପ ବ୍ୟାକ୍ ଟୁ ବ୍ୟାକ୍ ହୋଇଛି, ଯାହାର ପରିଣାମ ସ୍ୱରୂପ ବଡ ବଡ କୋଠା, ସ୍କାଏ ଟାୱାର ଏସବୁ ଧ୍ୱଂସ
ନିଶ୍ଚିତ ଭାବେ ଅବିନାଶ, ଆମେ ଏହି ଚିତ୍ରରୁ ଦେଖିପାରୁଛୁ ଯେ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ଭୁଶୁଡ଼ି ପଡ଼ିଛି ଏବଂ ପୋଲ ଗୁଡ଼ିକ ମଧ୍ୟ ଭୁଶୁଡ଼ି ପଡ଼ିଛି, ଏ ଚିତ୍ରରୁ ସ୍ପଷ୍ଟ ବାରି ହେଉଛି। ତେବେ ସୂଚନା ଆସୁଛି ଦିଲ୍ଲୀ ଏନସିଆରରେ ମଧ୍ୟ କିଛି ଝଟକା ଅନୁଭୂତ ହୋଇଛି ଏହାର ପ୍ରଭାବରେ, କ'ଣ ସବିଶେଷ ସୂଚନା ଦିଲ୍ଲୀ ଏନସିଆରକୁ ନେଇକି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେହେତୁ ମିଆଁମାର ଆମର ପଡୋଶୀ, ମିଆଁମାରରେ ଯେତେବେଳେ 7.9 ରିକ୍ଟର ସ୍କେଲରେ ତୀବ୍ରତାରେ ଏତେ ବଡ ଭୂକମ୍ପ ବା ଝଟକା ଅନୁଭୂତ ହବ, ତେଣୁ ଆପଣ ଅନୁଭବ କରନ୍ତୁ ଇଏ ସ୍ୱାଭାବିକ ଭାବରେ ତାର ପ୍ରଭାବ ପଡିବ। ବଡ ବଡ ଇଣ୍ଟରନ୍ୟାସନାଲ ଏଜେନ୍ସି, ଆପଣଙ୍କର ଫନିକ୍ସ ଟିଭି ନ୍ୟୁଜ ହେଲା, ସ୍କାଏ ନ୍ୟୁଜ ହେଲା, ଇଣ୍ଟରନ୍ୟାସନାଲ ଏଜେନ୍ସି ରଏଟର ହେଲା, ଏଜେଡ ଇଣ୍ଟେଲ ହେଲା, ଆପଣଙ୍କର ଏମାନେ ସମସ୍ତେ ଟ୍ୱିଟ୍ କଲେଣି ଏବଂ ସେମାନେ ଡିଟେଲ୍ସ ଦେଖାଉଛନ୍ତି ଯେ ଇଏ ଗୋଟେ ବଡ ଧରଣର ସଂକେତ। ବର୍ତ୍ତମାନ ଯଦି ଆପଣ ଦେଖିବେ ତାର ଯୋଉ ଲାଇନଟି ରହିଛି, ମୁଁ ଆପଣଙ୍କୁ ସେ ସମ୍ପର୍କରେ ମଧ୍ୟ ଟିକେ ଉଲ୍ଲେଖ କରିବା ପାଇଁ ଚାହୁଁଛି କେତେ ବାଟ ପର୍ଯ୍ୟନ୍ତ ଏହା ଯାଇଛି। ମିଆଁମାରରୁ ଆପଣଙ୍କର ସିଧାସଳଖ ଭାବରେ ସମୁଦ୍ର କୂଳେ କୂଳେ ଇଏ 1238 କିଲୋମିଟର ପର୍ଯ୍ୟନ୍ତ ତାର ପ୍ରଭାବ ରହିଛି, 1327 କିଲୋମିଟର। ଏବଂ ତା ମଝିରେ ଆପଣ ଯଦି ଦେଖିବେ ବ୍ୟାଙ୍କକରୁ ମିଆଁମାର 1500 କିଲୋମିଟରର ପ୍ରଭାବ ଅନୁଭୂତ ହୋଇଛି। ସେଇ ଏରିଆରେ ଭୂକମ୍ପର ତୀବ୍ରତା ଏତେ ଅଧିକ ଥିଲା। ଏବଂ ତାର ଯୋଉ ମୁଁ ଯୋଉ କଥା କହୁଥିଲି ମାଣ୍ଡିଆ, ତାର ଯୋଉ ଏପିସେଣ୍ଟର ରହିଛି ସେଇଠୁ ମଧ୍ୟ ଆପଣଙ୍କର ଅନ୍ୟାନ୍ୟ ହନସନ କୁହନ୍ତୁ, ଆପଣଙ୍କର ସୁକୋଲା କୁହନ୍ତୁ, ଟ୍ୟୁନିଂ କୁହନ୍ତୁ, ମାଙ୍ଗିଆ କୁହନ୍ତୁ, ପାକୋକୁ କୁହନ୍ତୁ, ଇଏ ସବୁ ଅଞ୍ଚଳ ପ୍ରଭାବିତ ହୋଇଛି, ଛୋଟ ଛୋଟ ସହର। ଆଉ ଆପଣଙ୍କର ଯୋଉ ଏପିସେଣ୍ଟର ଯାହା କୁହାଯାଉଛି ମାଣ୍ଡିଆ ମିଆଁମାରର 1200 କିଲୋମିଟର ଦୂରରେ ପ୍ରଭାବ ପଡିଛି। ବର୍ତ୍ତମାନର ଯୋଉ ଭିଜୁଆଲ୍ସ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି, ମୁଁ ଅଲୌକିକ ଦୁଇଟି କଥା କହୁଛି, ଟେଲିଭିଜନ ସ୍କ୍ରିନରେ ଦେଖୁଥିବା ଭିଜୁଆଲ୍ସର ଦୂରତା ହଉଛି 1200 କିଲୋମିଟରର। ଚିନ୍ତା କରନ୍ତୁ ଯୋଉଠି ଏ ଘଟଣା ଘଟିଛି ତାର ଅବସ୍ଥା କଣ ହେଇଥିବ। 7.9 ମ୍ୟାଗ୍ନିଚ୍ୟୁଡ ମିନ୍ସ ଘର ଗୁଡ଼ିକ ଧ୍ୱଂସାବଶେଷରେ ପରିଣତ ହେଇଥିବ, ମୃତ୍ୟୁ ସଂଖ୍ୟା ନିଶ୍ଚିତ ଭାବରେ ଶହ ଶହ ହବ। ବର୍ତ୍ତମାନ ପର୍ଯ୍ୟାୟରେ ଯୋଉ ସୂଚନା ଆସୁଛି ବଡ ବଡ ଘର ଧ୍ୱଂସ ହେଇଥିବ। ଇଏ ସବୁଠୁ ବଡ ଖବର ବର୍ତ୍ତମାନ ସମୟରେ କହିଲେ ଭୁଲ ହେବନି। ବିଶ୍ୱର ସବୁଠୁ ବଡ ଖବର ଯଦି କଣ ଥାଏ ବର୍ତ୍ତମାନ ସମୟରେ, ତାହା ହେଲା ମିଆଁମାରର ଭୂକମ୍ପ। ସବୁଠୁ ବଡ ଖବର ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ସମୟରେ ଦିନ 1:12 ହେଇଛି, ଆପଣ ଦେଖିବେ high power earthquake with magnitude of 7.9 occurred in the Myanmar. The epicenter was located 6 km from the city of Mandalay, where there is the destruction, including multi-story building.
ଆପଣଙ୍କର ସମୁଦ୍ରରେ ଜୁଆର ମଧ୍ୟ ଉଠୁଛି। ଏବଂ ବର୍ତ୍ତମାନ ବଡ କଥା ହେଲା, ଏ ଯୋଉ ଆର୍ଥକ୍ୱେକ୍ ବ୍ୟାଙ୍କକର ପ୍ରଭାବ ଦେଖନ୍ତୁ, 1:20ରେ ସେଠିକା ଲୋକାଲ ଟାଇମ ମାର୍ଚ୍ଚ 28ରେ ଘଟିଛି ଏବଂ ଆଇକନିକ ମହାକୋରୁମ ବିଲ୍ଡିଂ ପୁରାପୁରି ଭାବରେ ସିଏ ପୁରା ତାର ପାଣି ତଳକୁ ଆସିଯାଇଛି ଏବଂ ତାର ଡ୍ୟାମେଜ ହେଇଛି ଅଧିକାଂଶ ଅଞ୍ଚଳ। ଇଏ ପୁରାପୁରି ଭାବରେ ସୂଚନା।
ଓକେ, ତେବେ ଅବିନାଶ, ଆମେ ଚିତ୍ରରୁ ସ୍ପଷ୍ଟ ଭାବେ ଦେଖିପାରୁଥିଲୁ ଯେ କେତେ ଭୟଙ୍କର ରହିଛି ଇଏ ମାତ୍ରା। ତେବେ ଯାହା ଜଣାପଡ଼ୁଛି, ବହୁତ ଜୋରେ ପ୍ରଭାବିତ ହୋଇଛି ମିଆଁମାର। ବହୁତ ବହୁତ ଧନ୍ୟବାଦ ଅବିନାଶ, ଆପଣଙ୍କର ତମାମ ସୂଚନା ପାଇଁ। ଅଧିକ ଆଲୋଚନା କରିବା, ଆମ ସହିତ ପୁଣି ଥରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର। ଶ୍ରୀ କୁମାର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କିନ୍ତୁ ବର୍ତ୍ତମାନ ଆମେ ଚିତ୍ର ଦେଖିପାରୁଛୁ, ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯେ ବିଶ୍ୱରେ ଏତେ ଜୋରେ ଗୋଟେ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ 1200 କିଲୋମିଟରରୁ 1500 କିଲୋମିଟର ପର୍ଯ୍ୟନ୍ତ ଏହାର ପ୍ରଭାବ ପଡ଼ିଛି। କ'ଣ ସବିଶେଷ ସୂଚନା ଏହାକୁ ନେଇକି, ଶ୍ରୀ କୁମାର?
ପ୍ରଥମେ ନନ୍ଦିଘୋଷ ଟିଭିକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଯୋଉ ଆମର ଭୂମିକମ୍ପଟି ସୃଷ୍ଟି ହେଇଛି ସେଣ୍ଟ୍ରାଲ ମିଆଁମାରରେ, ଯାହାର ତୀବ୍ରତା 7.7 ରହିଛି, ତାପରେ ପୁଣି ଆଉ ଗୋଟେ ଝଟକାରେ 7.2 ରହିଛି ଏବଂ ଏହା ସକାଳ 6ଟା 20 ମିନିଟରେ ଯାହା ଆମର ରିପୋର୍ଟ ଦିଆହଉଛି। ଏବଂ United States, sorry, German Research for Geo Science ତା ରିପୋର୍ଟରେ କିନ୍ତୁ କହିଛି 6.9 ବୋଲି। କିନ୍ତୁ ଯାହା ହଉ, ଇଏ ଗୋଟେ ମେଜର ଆର୍ଥକ୍ୱେକ୍, କାରଣ ଆର ଆପଣ ତ କହିସାରିଛନ୍ତି ଯେ 1200 କିଲୋମିଟର ପର୍ଯ୍ୟନ୍ତ ଆର ଆଫେକ୍ଟ ରହିଛି। କିନ୍ତୁ ଏ ଯେହେତୁ ଗୋଟେ ମେଜର ଆର୍ଥକ୍ୱେକ୍, ଆର ମେଜର ଡିଭାଷ୍ଟେସନ ରହିବ ଅପ୍ ଟୁ 250 କିଲୋମିଟର ଫ୍ରମ୍ ଏପିସେଣ୍ଟର, ଯାହା ଯୋଉ ଏପିସେଣ୍ଟରଟି ଆପଣଙ୍କର ଲୋକେସନ କରିଛି 16 kilometre north north west of Sagaing ଅଞ୍ଚଳରୁ ଏବଂ ଯାହାର ଫୋକସ ରହିଛି ମାଟି ତଳେ, ଆର ଯୋଉଠି ଭୂ କେନ୍ଦ୍ରଟି ରହିଛି 10 କିଲୋମିଟର ମାଟି ତଳେ। ତେଣୁ ଏହା ଗୋଟେ ବଡ ଧରଣର ଆର୍ଥକ୍ୱେକ୍, ଯାହା ପାଇଁ କେବଳ ଆପଣଙ୍କର ମାନେ କେବଳ ହିଁ ସେଣ୍ଟ୍ରାଲ ମିଆଁମାର ନୁହେଁ, ବ୍ୟାଙ୍କକ୍, ଥାଇଲାଣ୍ଡ ଏହା ମଧ୍ୟ ସେଠାରେ ମଧ୍ୟ ଗୁରୁତର ଭାବେ ଅନୁଭୂତ ହୋଇଛି, ଯେଉଁଥିପାଇଁ ବଡ ବଡ କୋଠା ମଧ୍ୟ ଭୁଶୁଡି ଯାଇଛି, ଲୋକମାନଙ୍କୁ ସେଟାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ରାସ୍ତାରେ ମଧ୍ୟ ସେମାନେ ଆଶ୍ରୟ ନେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି କ୍ୟାଜୁଆଲିଟି ବା ଡ୍ୟାମେଜର ରିପୋର୍ଟ ଆସିନାହିଁ। ତେଣୁ ଆମେ ଭାବିବା ଯେ ଗୋଟେ ମେଜର ଆର୍ଥକ୍ୱେକ୍, ଯାହା ପାଇଁ କ୍ଷୟକ୍ଷତିର ରିପୋର୍ଟ ଆସିଲା ପରେ ଆମେ ଅନୁମାନ କରିପାରିବା କେତେ କ୍ଷୟକ୍ଷତି ହେଇଛି। କିନ୍ତୁ ଇଏ ଆର କାରଣ ଯଦି ଖୋଜି ବସିବା, ଏହା ଗୋଟେ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ଆଉ ୟୁରୋସିଆନ ପ୍ଲେଟ୍ ମଧ୍ୟରେ ଧକ୍କା ହେବାରୁ, ଇଣ୍ଟରାକ୍ଟ ହେବାରୁ ଏଇ ଜାଗା ଗୋଟେ ଭୂମିକମ୍ପ ପ୍ରବଣ ଅଞ୍ଚଳ ଏବଂ ବାରମ୍ବାର ଏଠାରେ ଭୂମିକମ୍ପ ହେବାର ମଧ୍ୟ ସମ୍ଭାବନା ରହିଛି।
ନିଶ୍ଚିତ ଭାବେ ଭୂମିକମ୍ପ ପ୍ରବଣ ଅଞ୍ଚଳ ଏବଂ ବାରମ୍ବାର ଭୂମିକମ୍ପ ହେବାର ସମ୍ଭାବନା ରହିଛି। କିନ୍ତୁ ଶ୍ରୀ କୁମାର, ଏହାର ପ୍ରଭାବ ମଧ୍ୟ ଦିଲ୍ଲୀ ଏନସିଆରରେ କିଛି ମାତ୍ରାରେ ପଡ଼ିଛି ବୋଲି ଯାହା ଖବର ଆସୁଛି। କିନ୍ତୁ 1500 କିଲୋମିଟର ପର୍ଯ୍ୟନ୍ତ ପ୍ରଭାବ ପଡ଼ିବା ଏବଂ ରିକ୍ଟର ସ୍କେଲରେ 7.9, ପାଖାପାଖି 8 ପର୍ଯ୍ୟନ୍ତ ରିକ୍ଟର ସ୍କେଲରେ ତୀବ୍ରତା ରେକର୍ଡ କରାଯିବା, ତ ପୂର୍ବରୁ ଏହା ହୋଇନଥିଲା, ଇଏ ପ୍ରଥମ ଥର କି?
ଦେଖନ୍ତୁ, ଇଏ ଗୋଟେ ପ୍ରଥମ କଥା ହଉଛି ମିଆଁମାର ଗୋଟେ ସିସ୍ମିକାଲି ଆକ୍ଟିଭ ଜୋନ୍ ଏବଂ ମାର୍ଚ୍ଚ 18 ତାରିଖରେ ମିଆଁମାରର ଯୋଉ ଡିପାର୍ଟମେଣ୍ଟ ଅଛି, ମେଟ୍ରୋଲୋଜି ହାଇଡ୍ରୋଲୋଜି ଡିପାର୍ଟମେଣ୍ଟ, ତା ରିପୋର୍ଟରେ ଗୋଟେ ପିନଲେବୁ ଗୋଟେ ଜାଗା ଯୋଉଠି ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ସେଠି ମୃଦୁ ଭୂମିକମ୍ପ ବା ଚାର, ଯାହାର ତୀବ୍ରତା ମଧ୍ୟ 4.8 ଥିଲା। ଏଠାରେ ବାରମ୍ବାର ଭୂମିକମ୍ପ ହୁଏ, କିନ୍ତୁ 7.7 ଏଇ ତୀବ୍ରତାର ଭୂମିକମ୍ପ ନିଶ୍ଚିନ୍ତ ଭାବେ ଆମେ ଗୋଟେ ମେଜର ଆର୍ଥକ୍ୱେକ୍ ଅଣ୍ଡରରେ ଏଟା ଯାଉଛି। ଆର ଡ୍ୟାମେଜ ମଧ୍ୟ ଅଧିକା ହବାର ସମ୍ଭାବନା ରହିଛି। ତା ଛଡା ଆପଣ ଯୋଉ କହିଲେ ମିଆଁମାର ଛଡା NCR capital, National Capital Region Delhi, ତା ଛଡା ମୁଁ କହିସାରିଛି ବ୍ୟାଙ୍କକ୍, ଥାଇଲାଣ୍ଡ, ଏସବୁ ଜାଗାରେ ମଧ୍ୟ ଭୂମିକମ୍ପର ଅନୁଭୂତ ହେଇଛି। ତା ଛଡା ଆପଣଙ୍କର ଯଦି ଦେଖିବେ ତା ଯୋଉ ଏଟା ଯେହେତୁ ଗୋଟେ ମେଜର ଆର୍ଥକ୍ୱେକ୍, ଆର ଏପିସେଣ୍ଟର ଠାରୁ 250 କିଲୋମିଟର ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହବାର ବହୁତ ସମ୍ଭାବନା ବେଶୀ ହିଁ ଥାଏ।
ନିଶ୍ଚିତ ଭାବେ ଏ ମେଜର ଗୋଟିଏ ଭୂମିକମ୍ପ ଆମେ କହିପାରିବା ଏବଂ ବିଶ୍ୱ ସମୁଦାୟ ଉପରେ ଏହାର ପ୍ରଭାବ ପଡ଼ିଛି। ଶ୍ରୀ ଜେନାମଣି, ତେବେ କ'ଣ ରହିଛି ପ୍ରମୁଖ କାରଣ? କାରଣ 7.9 ରେକର୍ଡ କରାଯାଇଛି ଏବଂ ଅନେକ କ୍ଷତିଗ୍ରସ୍ତ ହୋଇଛି ବୋଲି ଯାହା ସୂଚନା ଆସୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ। ତେବେ ମେଜର କାରଣ କ'ଣ? ଉକ୍ତ କେନ୍ଦ୍ରସ୍ଥଳୀରେ କ'ଣ ପାଇଁ ଏତେ ଜୋରେ ଭୂମିକମ୍ପ ହେଲା? କିଛି କାରଣ, ମେଜର କାରଣ?
ହଁ, ଆର ମେଜର କାରଣ ହଉଛି ଏଇ ଦେଶ ମଧ୍ୟଭାଗ ଦେଇ ବା ସାଗାଇ ଗୋଟେ ଫଲ୍ଟ ଲାଇନ ଯାଇଛି ସାଗାଇରେ, ଯାହାକୁ ସାଗାଇ ଫଲ୍ଟ ମଧ୍ୟ କୁହାଯାଏ। ଇଏ ଗୋଟେ ବଡ ଧରଣର ଟେକ୍ଟୋନିକ ଫଲ୍ଟ, ଯୋଉ ଫଲ୍ଟକୁ ଆମେ ଷ୍ଟ୍ରାଇକ୍ ସ୍ଲିପ୍ ଫଲ୍ଟ ବୋଲି କୁହାଯାଇପାରେ, ଯେଉଁଠାରେ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ଆଉ ୟୁରୋସିଆନ ପ୍ଲେଟ୍, ଆପଣ ଜାଣିଥିବେ ବା ଆମେ ଆଗରୁ ମଧ୍ୟ ବିଭିନ୍ନ ବିଭିନ୍ନ ସମ୍ବାଦରେ ତାର ସୂଚନା ଦେଇଛୁ ଯେ ପୃଥିବୀ ବିଭିନ୍ନ ପ୍ଲେଟ୍ ଦ୍ୱାରା ଗଠିତ, ସେ ତା ଭିତରୁ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ମଧ୍ୟ ଅନ୍ୟତମ। ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ଉତ୍ତର ଭାଗରେ ରହିଛି ୟୁରେସିଆନ ପ୍ଲେଟ୍। ଏଇ ଯୋଉ ପ୍ଲେଟ୍ର ମୁଭମେଣ୍ଟ ହଉଛି, ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ଯେତେବେଳେ ମୁଭମେଣ୍ଟ କରୁଛି ନର୍ଥ ୱାର୍ଡ, ସେତେବେଳେ ୟୁରେସିଆନ ପ୍ଲେଟ୍ ସହିତ ଧକ୍କା ଖାଉଛି ବା ଇଣ୍ଟରାକ୍ଟ ହଉଛି, ଯାହାଫଳରେ ଭୂମିକମ୍ପ ସୃଷ୍ଟି ହେବାର ବହୁତ କାରଣ। ଇଏ ହଉଛି ମେଜର କାରଣ ହଉଛି ଆପଣଙ୍କର ଏଇ ଯୋଉ ଭୂମିକମ୍ପଟି ସୃଷ୍ଟି ହେଇଛି ମିଆଁମାରରେ ବା ମିଆଁମାର ଗୋଟିଏ ଭୂମିକମ୍ପ ବା ସିସ୍ମିକାଲି ଆକ୍ଟିଭ ଜୋନ୍, ଏଥିରୁ ସ୍ପଷ୍ଟ ସୂଚନା ମିଳିଥାଏ। ତେଣୁ ଇଏ ଗୋଟେ ଷ୍ଟ୍ରାଇକ୍ ସ୍ଲିପ୍ ଫଲ୍ଟ, ଯୋଉଠିକି ମୁଁ କହିଲି ଷ୍ଟ୍ରାଇକ୍ ସ୍ଲିପ୍ ଫଲ୍ଟ, ଯୋଉଠିକି ଆପଣଙ୍କର ସାଗାଇଁ ଯୋଉ ମେଜର ଫଲ୍ଟଟି ତାର ମଧ୍ୟଭାଗ ଦେଇ ଯାଇଛି ଏବଂ ଇଏ ଯେତେବେଳେ ପ୍ଲେଟର ମୁଭମେଣ୍ଟ ହଉଛି, ଏଇ ଫଲ୍ଟ ଗୁଡ଼ିକ ଆଫେକ୍ଟେଡ ହେଇକି ଏଠି ବାରମ୍ବାର ଭୂମିକମ୍ପ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି କରୁଛି।
ନିଶ୍ଚିତ ବାରମ୍ବାର ଭୂମିକମ୍ପ ସୃଷ୍ଟି ହେବାର ସମ୍ଭାବନା କରୁଛି ଏବଂ ଇଏ ଗୋଟିଏ ବଡ଼ ଭୂମିକମ୍ପ ଯାହା ବିଶ୍ୱ ସମୁଦାୟକୁ ଦୋହଲାଇ ରଖିଦେଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆପଣଙ୍କର ସବିଶେଷ ସୂଚନା ପାଇଁ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ସିଦ୍ଧାର୍ଥ ପତି, ପରିବେଶବିତ୍। ଶ୍ରୀ ପତି, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଗୋଟିଏ ବଡ଼ ଖବର ବିଶ୍ୱରେ ଆମେ କହିପାରିବା ଯେ 7.9 ରିକ୍ଟର ସ୍କେଲରେ ଇଏ ରେକର୍ଡ କରାଯାଇଛି ଭୂକମ୍ପ ଏବଂ ଯାହାଦ୍ୱାରା ସମ୍ପୂର୍ଣ୍ଣ ବିଶ୍ୱ ଦୋହଲିକି ରହିଯାଇଛି। କ'ଣ କହିବେ ଏହାକୁ ନେଇକି, ଅଧିକ ସୂଚନା ଦେବେ ଶ୍ରୀପତି?
ଦେଖନ୍ତୁ, ଏଠି ତ ଆମର ଯେଉଁ ଅଛି ଆମର ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ, ସିଏ କହୁଛି ଆମର 7.7 ମ୍ୟାଗ୍ନିଚ୍ୟୁଡର ଷ୍ଟ୍ରାଇକ୍ କରିଛି ମିଆଁମାରକୁ। ଆଉ ତାର ଟ୍ରେମର ବି ଫେଲ୍ଟ ହେଇଛି ଆମର ଥାଇଲାଣ୍ଡରେ ବି, ତାର ଯୋଉ ନାଇବର କଣ୍ଟ୍ରି ଅଛି ସେଠି ବି। ମାନେ ଏତେ ତାର ଭୟାବହତା ଅଛି, କନସିକ୍ୱେନ୍ସ ଆସିଛି, ତାର ଇଫେକ୍ଟଟା ବର୍ତ୍ତମାନ ଥାଇଲାଣ୍ଡରେ ବି ହେଇଛି। ତ ରିଜନ୍ ତ ଆପଣଙ୍କର ସେ ସେସ୍ମିକ୍ ଜୋନ୍ରେ ଆସୁଛି, କାହିଁକି ନା ଆମର ୱାର୍ଲଡରେ ଦୁଇଟା ମେଜର ସେସ୍ମିକ୍ ଜୋନ୍ ରହୁଛି, ଯୋଉଟାକି ଆମେ କହୁଛୁ ଆର୍ଥକ୍ୱେକ୍ ବେଲ୍ଟ ବୋଲି ଆମେ କହୁଛୁ। ଗୋଟେ ହଉଛି ଆମର ସାର୍କମ ପାସିଫିକ ବେଲ୍ଟ, ଯୋଉଟାକି ଆମେ ରିଙ୍ଗ ଅଫ ଫାୟାର କହୁ, ଆଉ ଗୋଟେ ହଉଛି ଏଇଟା ଆମର ଆଲପାଇନ୍ ବେଲ୍ଟ ଆମେ କହୁଛୁ। ତ ବେସିକାଲି ଯୋଉ ମିଆଁମାରରେ ଯୋଉଟା ହେଇଛି, ସେଟା ଆଲପାଇନ୍ ବେଲ୍ଟ ପାଇଁ ହିଁ ହେଇଛି। ତ ତାର ରିଜନ ଆମେ ଯଦି ଖୋଜିବା କି ତାର ଆମେ ଚାହିଁବା କି ସଲ୍ଭ କରିବା ପାଇଁ, ସଲ୍ଭ ହଉଛି ଯେ ଆମେ ପ୍ରିକସନ ନେଇପାରିବା, ଯୋଉଟା ତାଙ୍କର ଗଭର୍ଣ୍ଣମେଣ୍ଟ ହିଁ କରୁଛି, ମିଆଁମାର ଗଭର୍ଣ୍ଣମେଣ୍ଟ ହିଁ କରୁଛି ତାର। ବଟ୍ ତା ରିଜନ ହଉଛି ଯୋଉଠି ଆମର ବ୍ଲକ ରୋଟେସନ ହଉଛି ଆଉ ଟ୍ରାନ୍ସଫର ମାର୍ଜିନ। ଟ୍ରାନ୍ସଫର ମାର୍ଜିନ ହଉଛି ଗୋଟେ ମେନ୍ ରିଜନ, ଯୋଉଟା ସାର୍ ଟିକେ କହିଲେ tectonic plate. So block rotation and transfer, ଯୋଉଟା ଆମ transfer margin is the main reason କି ଆମର ସେସ୍ମିକ୍ ଆକ୍ଟିଭିଟି ଏଇ କଣ୍ଟ୍ରିରେ ବେଶୀ ହଉଛି ବୋଲି।
ନିଶ୍ଚିତ ଭାବେ ବିଭିନ୍ନ ପ୍ରକାରର କାରଣ ରହିଛି, କିନ୍ତୁ ଶ୍ରୀପତି, ଏଠି 1500 କିଲୋମିଟର ପର୍ଯ୍ୟନ୍ତ ଏହାର ପ୍ରଭାବ ପଡ଼ିଛି, ଦିଲ୍ଲୀ ଏନ୍ସିଆର୍ରେ ପ୍ରଭାବ ପଡ଼ିଛି, ଥାଇଲାଣ୍ଡ ବ୍ୟାଙ୍କକରେ ପ୍ରଭାବ ପଡ଼ିଛି। ତେବେ ଏତେ ଧରଣର ଭୂମିକମ୍ପ ଗୋଟିଏ କେନ୍ଦ୍ରସ୍ଥଳରୁ ଉତ୍ପତ୍ତି ହେବା ଏବଂ ଦୀର୍ଘ 1500 କିଲୋମିଟର ପର୍ଯ୍ୟନ୍ତ ପ୍ରଭାବ ପକାଇବା, ତେବେ ଆକଳନ କ'ଣ କରାଯାଉଛି? ଅନେକ କ୍ଷତିଗ୍ରସ୍ତ ହୋଇଥିବେ, ମୃତ୍ୟୁ ସଂଖ୍ୟା ବଢ଼ିବ ଶ୍ରୀପତି?
ମୃତ୍ୟୁ ସଂଖ୍ୟା ବଢିବ, ସେଟା ତ ଏଷ୍ଟିମେଟ ପରେ ତାଙ୍କୁ ଜଣା ପଡିବ। ବର୍ତ୍ତମାନ ତାର ଚାଲିଛି, ବର୍ତ୍ତମାନ ତାର କିଛି ସ୍ପେସିଫିକ ଆସିନାହିଁ ଯେ କେତେ କଣ ଇଫେକ୍ଟ ହେବେ, କାଜୁଆଲିଟି କଣ କଣ କଥା, ତାର ବର୍ତ୍ତମାନ ସ୍ପେସିଫିକ କିଛି ଆସିନାହିଁ। ସବସିକ୍ୱେଣ୍ଟଲି ଏତେ ଜଣା ପଡିବ। ବଟ୍ ଏଟା ନ୍ୟାଚୁରାଲ କାଲାମିଟି, ନ୍ୟାଚୁରାଲ କାଲାମିଟି କି ଆମେ ବି ତାକୁ ଏଭଏଡ କରିପାରିବୁ ନାହିଁ, ଯେହେତୁ ସେସ୍ମିକ ଆକ୍ଟିଭିଟି ହଉଛି, ହେଇ ଆସିଛି, ହବ ହିଁ ହବ। ତେଣୁ ତାର ଦିଟା ଆପଣଙ୍କର କହିଲି କି ସେସ୍ମିକ ଆକ୍ଟିଭିଟି ଦୁଇଟା କାରଣ ପାଇଁ ହୁଏ। ଗୋଟେ ଲାଭା ପାଇଁ ବି ସେସ୍ମିକ ଆକ୍ଟିଭିଟି ହୁଏ, ଆଉ ଏଇଟା ଯୋଉ ଆମର ରୋଟେସନ ହୁଏ, ଟେକ୍ଟୋନିକ ଜୋନ୍ ଯୋଉ ରୋଟେସନ ହୁଏ, ତା ପାଇଁ ହୁଏ। ତ ଏଥିରେ ହବ, ଏଥିରେ କିଛି ଆମେ କରିପାରିବୁ ନାହିଁ। ବଟ୍ ତାକୁ ପ୍ରିକସନ ନେଇକି ଆମେ କାଜୁଆଲିଟି ତାକୁ ଇଏ କରିପାରିବୁ।
ନିଶ୍ଚିତ ଭାବେ କୋଉ ପ୍ରକାର ପ୍ରିକସନ ନେଇପାରିବା ଶ୍ରୀପତି ଆମେ ଏଥିପାଇଁ?
ପ୍ରିକସନ ତାର ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଗାଇଡଲାଇନ୍ସ ଅଛି, ପ୍ରିକସନ ଆମେ ଯୋଉ କହୁଛୁ କି ସେଫ୍ ପ୍ଲେସକୁ ଯିବା କି ଆମେ କିଛି ଜାଗାରେ ଲୁଚିଯିବା, ଯାହା ଉପରେ କିଛି ହାର୍ଡ ଷ୍ଟ୍ରକ୍ଚର ଥିବ, ବାହାରକୁ ଆସିକି କି ଆମେ ମତେ ଲାଗୁନି କି, because recently ମୁଁ ମିଆଁମାର ଯାଇଥିଲି, ସୋ ମିଆଁମାର ଗଭର୍ଣ୍ଣମେଣ୍ଟରେ ବି ସେମିତି କିଛି ପ୍ରିକସନ ମେଜର ନାହିଁ ବି ଯେ ମାନେ ଆମର ଯୋଉ ଏଇ ଆକ୍ଟିଭିଟି ସବୁ ପାଇଁ, କାହିଁକିନା ବର୍ତ୍ତମାନ ତାଙ୍କର ଗଭର୍ଣ୍ଣମେଣ୍ଟ ବି ଅନଷ୍ଟେବୁଲ ଅଛି। ଆଉ ଏମିତି ବି ମିଆଁମାର ଭଳିଆ ଜାଗାରେ, ଜାପାନ ଭଳିଆ ଜାଗାରେ ୟେସ୍ ଆକଳନ କରାଯାଇପାରିବ, କାହିଁକିନା Japan government already have taken the precaution ଏଇ ସବୁ ଆକ୍ଟିଭିଟି ପାଇଁ। But ମିଆଁମାର I think government ହେଇସାରିଲା ପରେ ଯଦି ବର୍ତ୍ତମାନ ଯାହା ନେଇପାରୁଥିବ ସେ ଲୋକଙ୍କ ଲାଇଫ।
ଶ୍ରୀପତି, ମିଆଁମାର ଗୋଟିଏ ଭୂକମ୍ପ କେନ୍ଦ୍ରସ୍ଥଳ ବୋଲି ଆମେ କହିପାରିବା, କାରଣ ବାରମ୍ବାର ସେଠାରେ ଭୂକମ୍ପ ହେବାର ସମ୍ଭାବନା ମଧ୍ୟ ଅଛି, ପୂର୍ବରୁ କୁହାଯାଇଛି, କିନ୍ତୁ କୌଣସି ପ୍ରକାର ପ୍ରିକସନ ନାହିଁ ବୋଲି ଆପଣ କହୁଛନ୍ତି। କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ତାଙ୍କର ସେଠାରେ ପ୍ରିକସନ ନେଇ ନାହିଁ, ଯାହାଫଳରେ ଏ କୋଉଠି ନା କୋଉଠି ଗୋଟେ ଅଣଦେଖା କହିପାରିବା, କାରଣ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରିବ। ଏଇ ଯେଉଁ ଭୂମିକମ୍ପ ହୋଇଛି, 7.9ରେ ରେକର୍ଡ କରାଯାଇଛି ତୀବ୍ରତା।
ୟେସ୍, ଆପଣ ଠିକ କହିଛନ୍ତି। କାରଣ ଏଠାରେ ମାନେ କାଜୁଆଲିଟି ବହୁତ ବଢିବାର ବି ଚାନ୍ସ ଅଛି।
କାହିଁକିନା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ମିଆଁମାର ଗଭର୍ଣ୍ଣମେଣ୍ଟ ଯେଉଁ ଅନଷ୍ଟେବୁଲ, ସମସ୍ତେ ୱାର୍ଲଡ ବି ଜାଣିଛି ମିଆଁମାର ଗଭର୍ଣ୍ଣମେଣ୍ଟର ମାନେ ବର୍ତ୍ତମାନ କ'ଣ ସ୍ଥିତି ଦେଇକି ସେ ଗତି କରୁଛି। ଇଭିନ୍ ଫାଇନାନ୍ସିଆଲ କ୍ରାଇସିସ୍, ଆମର ତାଙ୍କର ଇକୋନୋମିକାଲ କ୍ରାଇସିସ୍ ବି ବହୁତ ଅଛି। ତ ଏଇ ମାତ୍ରାରେ ତ ଆମେ ଯଦି ମାନେ ଆଖି ଆଗରେ ରଖିବା, ତେଣୁ ଏଇ ଯେଉଁ କାଜୁଆଲିଟି କଥା କହୁଛୁ, ସେଟା ଗୁରୁତର ହେଇପାରେ ବୋଲି ମୋର ଆଶା।
ନିଶ୍ଚିତ ଭାବେ ଇଏ କେବଳ ମିଆଁମାର ନୁହେଁ ଶ୍ରୀପତି, ବାରମ୍ବାର ମୁଁ କହୁଛି 1200ରୁ 1500 କିଲୋମିଟର ପର୍ଯ୍ୟନ୍ତ ଇଏ ବ୍ୟାପିଥିଲା। ଦିଲ୍ଲୀ ଏନସିଆରରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ତେବେ ଭାରତ ଉପରେ ଏହାର କିଛି ପ୍ରଭାବ ପଡ଼ିବ କି? ଯଦି ପୁନର୍ବାର ଭବିଷ୍ୟତରେ ମଧ୍ୟ ଏଭଳି ଭୂକମ୍ପ ଆସେ, ତେବେ ଭାରତ ଉପରେ ଏହାର ପ୍ରଭାବ ରହିବ ଶ୍ରୀପତି?
ଆଶା କରାଯାଉ ନାହିଁ ଭାରତ ଉପରେ ଏତେ ପ୍ରଭାବ ରହିବ ବୋଲି। ତାର କନସିକ୍ୱେନ୍ସର ଯେଉଁ ଡେଡଲି କନସିକ୍ୱେନ୍ସଟା ଭାରତ ଉପରେ ଏତେ ପଡ଼ିବ ନାହିଁ। କାହିଁକିନା ଆମେ ଯଦି ଡିଷ୍ଟାନ୍ସ ଦେଖିବା କି ଏହାର ଇଫେକ୍ଟଟା ପଡ଼ିପାରେ ଇଣ୍ଡୋନେସିଆ ଉପରେ ପଡ଼ିବ, ଏହା ଇଫେକ୍ଟଟା ପଡ଼ିବ ବ୍ୟାଙ୍କକ୍ ଥାଇଲାଣ୍ଡ ଉପରେ ପଡ଼ିବ। ଭାରତ ପର୍ଯ୍ୟନ୍ତ ତାର ଆମେ ଉପଲବ୍ଧି କରିପାରିବା, ଅନୁଭୂତି ହେଇପାରିବ, ବଟ୍ ତାର ଡେଡଲି କନସିକ୍ୱେନ୍ସଟା ହବ ନାହିଁ ବୋଲି ମୋର ଯେତେ ଦୂର ଆଶା।
ନିଶ୍ଚିତ ଭାବେ ଶ୍ରୀପତି, ଏଠି ଆଉ ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବି ଆପଣଙ୍କୁ। ଯେତେବେଳେ ପ୍ରଥମ ଥର ଭୂମିକମ୍ପ ହୋଇଥିଲା, କିଛି ଭିଜୁଆଲ ସାମ୍ନାକୁ ଆସିଥିଲା, ଏହାକୁ ଲୋକେ ହାଲୁକା ଭାବେ ନେଇଥିଲେ। କିନ୍ତୁ ଯେତେବେଳେ ଦ୍ୱିତୀୟ ଥର ଭୂମିକମ୍ପ ହେଲା, ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି, ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଶୋଇପଡ଼ିଛି, ଧ୍ୱଂସ ବିଧ୍ୱଂସ ହୋଇଛି। ତେଣୁ ଏଠି ପ୍ରଥମ ଥରରୁ ସତର୍କ ହେବାର ଆବଶ୍ୟକତା ଥିଲା କି? ବାହାରକୁ ପଳାଇ ଆସିବାର ଆବଶ୍ୟକତା ଥିଲା କି?
କଥା କହିଛନ୍ତି ଆପଣ, ଆବଶ୍ୟକତା ଥିଲା, ବଟ୍ କିଛି ଲୋକ ମାନେ ଯେମିତି କମନ ଲେମେନ୍ ଆମେ କହୁଛୁ, ଲେମେନ୍ ଆମେ ସେଇ ଜିନିଷଟାକୁ ଉପଲବ୍ଧି କରିବା ପାଇଁ ଆମର ଆଡମିନିଷ୍ଟ୍ରେସନ, ମାନେ ଆମର ଯୋଉ ମିଆଁମାର ଆଡମିନିଷ୍ଟ୍ରେସନ କଥା କହୁଛି, ତାଙ୍କର ଲୋକଙ୍କୁ ସଚେତନତା କରାଇବାର ଆବଶ୍ୟକତା ଥିଲା। ଆନାଉନ୍ସିଂ ହଉ କି ଆପଣଙ୍କ ଲୋକଙ୍କ ପାଖରେ ପହଞ୍ଚିବା ହଉ କି ତାଙ୍କର ଯେଉଁ ଜରୁରୀକାଳୀନ ସେବା ଗୁଡାକ ଅଛି, ସେଇଗୁଡାକ ତାଙ୍କର ଆଲର୍ଟ ମୋଡରେ ଆସିବାର ଥିଲା। ମୁଁ କହି ଆସିଛି କି Myanmar is now a unstable country ବର୍ତ୍ତମାନ ୱାର୍ଲଡରେ। ତେଣୁ ସେଇ ମାତ୍ରାରେ ସେମାନେ ସଚେତନତା କରିପାରିନାହାନ୍ତି ଆଉ ଲୋକମାନେ ବି ସେଇ ମାତ୍ରାରେ ନିଜକୁ ସେଲ୍ଫ ଆୱେୟାର ବି କରେଇ ପାରିନାହାନ୍ତି କି ଏତେ ଧରଣର ହବ ବୋଲି।
ନିଶ୍ଚିତ ଭାବେ ଅନଷ୍ଟେବଲ ଗଭର୍ଣ୍ଣମେଣ୍ଟ ଯୋଗୁଁ ଗୋଟିଏ ପ୍ରକାର କ୍ଷତିଗ୍ରସ୍ତ ହୋଇପାରେ। କିନ୍ତୁ ଆପଣ ପୂର୍ବରୁ ମଧ୍ୟ ଅନେକ ଭୂକମ୍ପ ଦେଖିଛନ୍ତି, ଏହା ଆପଣଙ୍କ ପାଇଁ ନୂଆ ନୁହେଁ, ବିଭିନ୍ନ କଣ୍ଟ୍ରି ବୁଲିଛନ୍ତି। କିନ୍ତୁ ପୂର୍ବରୁ ଏତେ ଜୋରେ ଗୋଟିଏ ଭୂମିକମ୍ପ ଆସିବା, ଯାହା 7.9 ରେକର୍ଡ କରାଯିବା ଏବଂ 1500 କିଲୋମିଟର ପର୍ଯ୍ୟନ୍ତ ତାର ମାତ୍ରା ରହିବା, ତୀବ୍ରତାର ରହିବା, ପୂର୍ବରୁ କେବେ ଏଭଳି ଦେଖିଛନ୍ତି ଶ୍ରୀପତି?
ହଁ, ଆପଣଙ୍କ ଜାପାନ କଥା ମୁଁ କହିବି କି ମାନେ ଜାପାନରେ ଯୋଉ ଆମର ଭୂମିକମ୍ପ ହୁଏ, ସେ 10 ଧରିଯାଏ ମଧ୍ୟ। ତେଣୁ ଏଟା ହଉଛି ବହୁତ ଡେଡଲି ଭୂମିକମ୍ପ ହୁଏ ଜାପାନରେ। ସେଥିପାଇଁ ଆମେ କହୁଛୁ Japan is the highest earthquake happening country. So ସେମାନେ ପ୍ରିକସନ ନେଇଯାଆନ୍ତି, ସେଇ ଅଲ୍ଟିମେଟଲି ସେମାନେ ପ୍ରିକସନ ନେଇଯାଆନ୍ତି। ତାଙ୍କର ଯୋଉ ହାଉସିଂ ଷ୍ଟ୍ରକ୍ଚର ଆମେ ଦେଖିବା କି ତାଙ୍କର ସେଫ୍ ଜୋନ୍ ଆମେ ଦେଖିବା, ସେମାନେ ଅଲରେଡି ପ୍ରିକସନ ନେଇ ସାରିଥାନ୍ତି। ସେଇଥିପାଇଁ ତାଙ୍କର କାଜୁଆଲିଟି ଏତେ ମାତ୍ରାରେ ହୁଏ ନାହିଁ।
ନିଶ୍ଚିତ ଭାବେ ବିଭିନ୍ନ ସ୍ଥାନରେ କାଜୁଆଲିଟି ହୁଏ ନାହିଁ, କାରଣ ପ୍ରିକସନ୍ ଥାଏ। କିନ୍ତୁ ଏଠାରେ ଅନଷ୍ଟେବଲ ଗଭର୍ଣ୍ଣମେଣ୍ଟ ଯୋଗୁଁ କିଛି କାଜୁଆଲିଟି ସଂଖ୍ୟା ବଢ଼ିପାରେ ବୋଲି ଆଶା କରାଯାଉଛି ଏବଂ ଲଗାତାର ଭାବେ ଦୁଇଟି ଭୂମିକମ୍ପରେ ମିଆଁମାର ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଯାହା ଅଧିକ ସୂଚନା ଦେଉଥିଲେ ଫୋନ୍ ଲାଇନରେ ଯୋଡ଼ି ଆମ ସହିତ ଡକ୍ଟର ସିଦ୍ଧାର୍ଥ ପତି। ବହୁତ ବହୁତ ଧନ୍ୟବାଦ ଶ୍ରୀପତି ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ଇଏ ଦର୍ଶକ ବନ୍ଧୁ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ବାରମ୍ବାର, କାରଣ ମିଆଁମାରରେ ବର୍ତ୍ତମାନ ବଡ଼ ଧରଣର ଭୂମିକମ୍ପ ଆସିଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 7.9 ବୋଲି ରେକର୍ଡ କରାଯାଉଛି। ଗୋଟିଏ ନୁହେଁ, ଲଗାତାର ଦୁଇ ଦୁଇଟି ଭୂମିକମ୍ପ ଆସିଛି, ଯାହା ମିଆଁମାରକୁ ସମ୍ପୂର୍ଣ୍ଣ ଭାବେ ଦୋହଲାଇ ରଖିଦେଇଛି। ଭୂକମ୍ପର ଝଟକାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ଆସୁଛି। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରେ ମଧ୍ୟ ଭୂକମ୍ପ ଝଟକା ଗଭୀର ଭାବେ ଅନୁଭୂତ ହେଉଛି। ଇଏ ଭିଜୁଆଲରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଜୋରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବେ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ଧରାଶାୟୀ ହୋଇଛି ଏବଂ ମାଟିରେ ମିଶିଯାଇଛି। ସେଠାରେ କାଜୁଆଲିଟି ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସିନାହିଁ, ହୁଏତ ରେସ୍କ୍ୟୁ ଅପରେସନ ଜୋରଦାର ଚାଲିଥିବ ଏବଂ କିନ୍ତୁ ବର୍ତ୍ତମାନ ସମୟର ଇଏ ବଡ଼ ଖବର ଯେ 7.9ରେ ରିକ୍ଟର ସ୍କେଲରେ ଯେଉଁ ତୀବ୍ରତା ରେକର୍ଡ କରାଯାଇଛି ଏବଂ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ଯେଉଁ ମାଟିରେ ଧ୍ୱଂସ ବିଧ୍ୱଂସ ହୋଇପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି, ଇଏ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ମୃତ୍ୟୁ ସଂଖ୍ୟା ନିଶ୍ଚିନ୍ତ ଭାବେ ବଢ଼ିଥିବ। ଇଏ ବ୍ୟାଙ୍କକରେ ଭୂକମ୍ପ ଝଟକା ମଧ୍ୟ ଅନୁଭୂତ ହୋଇଛି। ମିଆଁମାରର ଇରାବାଡ଼ି ନଦୀ ଉପରେ ଥିବା ଏକ ଐତିହାସିକ ଆଭା ବ୍ରିଜ ଧସି ଯାଇଥିବାର ଇଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମିଆଁମାରର ସାରାଇଂ ରହିଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ଅନେକ ସ୍ଥାନରେ ଜଳପ୍ଲାବନ ମଧ୍ୟ ବୃଦ୍ଧି ପାଉଥିବାର ସୂଚନା ଆସୁଛି।